ମଧୁବାବୁଙ୍କ କ୍ଷେତ ଚାରିପଟରେ ଖେଳୁଥିବାର ମଧୁବାବୁଙ୍କ ଆଖିରେ ପଡ଼ିଲା। ସେ ସେହି ଗୁଲୁଗାଲିଆ କୁକୁର ଛୁଆକୁ ଦେଖି ଘରକୁ ନେଇ ଆସିଲେ। ଗୋଟିଏ କୁକୁର ଛୁଆର ନାମ ଗେଲୁ ଓ ଅନ୍ୟଟିର ପୁଚୁ ବୋଲି ଦେଲେ। ଏହାପରେ ଗେଲୁ ଓ ପୁଚୁ ଜମିଦାର ଘରେ ରହିଲେ। ତାଙ୍କ ମା ପ୍ରତିଦିନ ଆସେ, ଛୁଆମାନଙ୍କୁ କ୍ଷୀର ଖୁଆଇ ଚାଲିଯାଏ। ମା କୁକୁର ଭାବେ ତାର ପିଲାମାନେ ସୁରକ୍ଷିତ ଅଛନ୍ତି। ଏହିପରି କିଛି ଦିନ ବିତିଲା। କୁକୁର ଛୁଆମାନେ ବଡ଼ ହେବାକୁ ଲାଗିଲେ। ମା କୁକୁର ଆଉ ଆସିଲା ନାହିଁ। ବର୍ତ୍ତମାନ ଏହି କୁକୁର ଛୁଆମାନେ ଭାତ, ପେଜ ଭାତ ଖାଇବା ଆରମ୍ଭ କଲେ ଏବଂ ଜମିଦାରଙ୍କ ଘର ମଧ୍ୟ ଜଗିଲେ, ଚୋର ଦାଉରୁ ମଧ୍ୟ ରକ୍ଷା କଲେ। ଏହି କୁକୁର ଗୁଡ଼ିକ ଏତେ ବିଶ୍ୱାସୀ ହୋଇଗଲେ ଯେ ଜମିଦାର ଯେଉଁପଟେ ଗଲେ, ସେମାନେ ତାଙ୍କ ପଛେ ପଛେ ଚାଲିଲେ। ଏହା ମଧ୍ୟରେ ଜମିଦାର ଫସଲ ସବୁ ଆଣି ଗୋଦାମରେ ରଖିଲେ। ଏହା ଦିନେ ମୂଷାମାନେ ଦେଖିଲେ। ମୂଷାମାନଙ୍କ ଖୁସିର ସୀମା ରହିଲା ନାହିଁ। ସେମାନେ ଦଳ ହୋଇ ଆସି ଧାନରୁ ଚାଉଳ ତକ ଖାଇଦେବା ଆରମ୍ଭ କଲେ। ପ୍ରତିଦିନ ମୂଷାମାନେ ଆସିବା ଆରମ୍ଭ କଲେ। ଦିନେ ଜମିଦାରଙ୍କ କାମ କରିବା ଲୋକ ଏହା ଦେଖିଲା ଏବଂ ଜମିଦାରଙ୍କୁ କହିଲା, "ଆଜ୍ଞା, ଆପଣଙ୍କ ଗୋଦାମରେ ଆଉ ଧାନ ମୂଷା ରଖୁନାହାନ୍ତି।" ଜମିଦାରଙ୍କ ବ୍ୟସ୍ତତା କହିଲେ ନ ସରେ। କ'ଣ କରିବେ? ମଧୁବାବୁ ଚିନ୍ତାରେ, କ'ଣ କରିବେ କିଛି ଉପାୟ ଦିଶୁନଥାଏ। ଏହି ସମୟରେ ତାଙ୍କର ଜଣେ ବନ୍ଧୁ ମାଲୁ ଆସି ପହଞ୍ଚିଲେ। ଜମିଦାର ତାଙ୍କୁ ଏହି ମୂଷା ଗୁଡ଼ିକୁ କିପରି ଯିବେ ବୋଲି ପଚାରିଲେ। ମାଲୁ କହିଲା, "ଆଜ୍ଞା, ଗୋଟିଏ ବିଲେଇ ଆଣି ଘରେ ପାଳିଲେ ବିଲେଇ ମୂଷାମାନଙ୍କୁ ଖାଇବ।" ଜମିଦାର କହିଲେ, "ତାହେଲେ ବିଲେଇଟିଏ ଆଣିବା।" ସାଲୁ ଖୋଜି ଖୋଜି ବିଲେଇଟିଏ ଆଣିଲା। ବିଲେଇ ଘରକୁ ଆସିଲା। ବିଲେଇକୁ ଦେଖି କୁକୁରମାନେ ରାଗିଗଲେ। ଭାବିଲେ, ଏଥର ଜମିଦାର ଆଉ ଆମକୁ ଗେଲରେ ଦେଖିବେନି, ବିଲେଇ ଆମ ଭାଗରୁ ଖାଇଦେବ। ପୁଚୁ ଓ ଗେଲୁ ବିଲେଇକୁ ଦେଖି ଗଁ ଗଁ ହେଲେ। ଏହା ଦେଖି ବିଲେଇ ଲାଞ୍ଜ ଫୁଲାଇ ମ୍ୟାଉଁ ମ୍ୟାଉଁ ରଡ଼ି ଛାଡ଼ିଲା। କିନ୍ତୁ ବିଲେଇକୁ ମଧୁବାବୁଙ୍କ ସ୍ତ୍ରୀ ପ୍ରତିଦିନ ଖାଇବାକୁ କ୍ଷୀର ଭାତ ଦିଅନ୍ତି। ସେ କିଛି ଖାଏ, ନ ଖାଇ ପାରିଲେ ଛାଡ଼ିଦିଏ। କୁକୁର ପୁଚୁ କିମ୍ବା ଗେଲୁ ଆସି ଖାଇଦିଅନ୍ତି। ଏହା ଦେଖି ମଧ୍ୟ ପୁସି କିଛି କହେ ନାହିଁ। କୁକୁରକୁ ଯାହା ଖାଇବାକୁ ଦେଲେ ମଧ୍ୟ ସେ ପୁସି ପାଇଁ ଟିକିଏ ଛାଡ଼ି ଦିଅନ୍ତି ଏବଂ ଖୁସି ଯାହା ଦେଲେ ମଧ୍ୟ ପୁଚୁ ଓ ଗେଲୁ ପାଇଁ ଛାଡ଼ିଦିଏ। ଏହିପରି ଅନେକ ଦିନ ବିତିଲା। ପୁଚୁ, ଗେଲୁ ଓ ପୁସି ବସି ପ୍ରତିଦିନ କଥା ହୁଅନ୍ତି। ଯିଏ ଯାହାର ଦୁଃଖ କଷ୍ଟ କଥା ହୋଇ ସନ୍ଧ୍ୟା ହେଲେ ନିଜ ନିଜ ଖାଦ୍ୟ ଖାଇ ଶୋଇଯାଆନ୍ତି। ଦିନେ ମଧୁବାବୁଙ୍କ ଗୋଦାମ ଘରକୁ ଦଳେ ମୂଷା ପଶି ଆସିଲେ। ସେମାନେ କଥା ହେଲେ, ଆଜି ଧାନ ବସ୍ତା ସବୁ କାଟି ଧାନ ଚାଉଳ ତକ ଖାଇଦେବା। ଠିକ୍ ଏହି ସମୟରେ ବିଲେଇ ପୁସି ମଧ୍ୟ ଛକିଥାଏ, କେତେବେଳେ ମୂଷାମାନେ ଆସିଲେ ଖାଇବି। ଠିକ୍ ମୂଷାମାନେ ବସ୍ତା ପାଖକୁ ଡେଇଁ ଆସିଲେ, ବିରାଡ଼ି ଦେଲା ଗୋଟିଏ ଝାମ୍ପ। ଠିକ୍ ମୂଷାର ବେକକୁ ମାଡ଼ି ବସିଲା ବେଳକୁ ସେହି ମୂଷାକୁ ରକ୍ଷା କରିବା ପାଇଁ ମୂଷା ଦଳ ସବୁ ପୁସି ଉପରକୁ ଆକ୍ରମଣ କଲେ। ପୁସିର ପିଠି, ଲାଞ୍ଜ, ମୁହଁ ଚାରିଆଡ଼େ ମୂଷାମାନେ କାମୁଡ଼ି ଦେଉଥିଲେ। ବିଚରା ପୁସି ମ୍ୟାଉଁ ମ୍ୟାଉଁ ହୋଇ ରଡ଼ି ଛାଡ଼ିଲା। ପୁସି ଯେତେ ବଳ କଷି ଛଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ ଛଡ଼ାଇ ପାରୁନଥିଲା। ଖାଲି ପ୍ରାଣ ବିକଳରେ ରଡ଼ି ଛାଡ଼ୁଥାଏ ମ୍ୟାଉଁ ମ୍ୟାଉଁ। ଏହି ରଡ଼ି ପୁଚୁ ଓ ଗେଲୁ କାନରେ ପଡ଼ିଲା। ପୁଚୁ ଓ ଗେଲୁ ତାଙ୍କ ପ୍ରିୟର ସାଙ୍ଗ ପୁସି ବିକଳର ରଡ଼ି ଶୁଣି ଭାବିଲେ ଯେ ପୁସି ବୋଧହୁଏ ବିପଦରେ ଅଛି। ଏହାପରେ ପୁଚୁ ଓ ଗେଲୁ ବିକଳ ହୋଇ ପୁସିକୁ ଖୋଜିବା ପାଇଁ ଚାରିଆଡ଼େ ଖୋଜିଲେ। ଗୋଦାମ ଘର ପଟୁ ପାଟି ଶୁଭୁଥିବା ଅନୁମାନ କଲେ।
ଗୋଦାମ ଘର ଭିତରକୁ ଡିଆଁ ମାରି ଚାରିଆଡ଼େ ଦେଖିଲେ। ଦେଖିଲେ, ଗୋଟିଏ ବସ୍ତା କଣରେ ଦଳେ ମୂଷା ପୁସି ଉପରେ ମାଡ଼ି ବସିଛନ୍ତି। ପୁଚୁ ଓ ଗେଲୁ ମାରିଲେ ଗୋଟିଏ ଡିଆଁ ମୂଷାଙ୍କ ଉପରକୁ। ମୂଷାମାନେ ପ୍ରାଣ ବିକଳରେ ଏପଟ ସେପଟ ଚାଲିଗଲେ ଏବଂ ପୁସିଙ୍କୁ ଛାଡ଼ିଦେଲେ। ତାପରେ ପୁସିକୁ ଗଳା ପାଖରେ ଗେଲୁ ଧରି ବାହାରକୁ ଆଣିଲା ଏବଂ ବିଲ ମୂଷା ଗୁଡ଼ିକ ଉପରେ ଝାମ୍ପ ମାରି ମୂଷା କେତୋଟିକୁ ଜୀବନରୁ ମାରିଦେଲା। ଯେପରି ପୁସିକୁ ଗେଲୁ ଧରି ବାହାରକୁ ଆଣିଲା, ଏହି ଦୃଶ୍ୟକୁ